ପୁଣି ପାଇପ୍ କଣା କରି ତେଲ ଚୋରି କଲେ ଦୁର୍ବୃତ୍ତ। ଏଥର ମଧ୍ୟ ପୂର୍ବ ପରି କାହା ପାଖରେ କିଛି ଉତ୍ତର ନାହିଁ। କେବଳ କମ୍ପାନୀ ପକ୍ଷରୁ ଥାନାରେ ଏକ ତେଲ ଚୋରି ରିପୋର୍ଟ ଯାହା ଦାଖଲ ହୋଇଛି। ଏହାପରେ ସବୁକିଛି ଶୂନଶାନ। କିଏ ଆସିଲା, କିଏ ତେଲ ଚୋରି କଲା, ତାହା ପୁଣି କେମିତି, କେଉଁ ପ୍ରକାରେ ଚୋରି କଲା, ସେଥିରେ ଚୋରକୁ ସହଯୋଗ କଲା କିଏ, ସମ୍ପୃକ୍ତ ସୁରକ୍ଷାକର୍ମୀ କରୁଥିଲେ କ'ଣ, ଏମିତି କେତେ କ'ଣ ପ୍ରଶ୍ନ ଘୁରି ବୁଲୁଥିଲେ ବି ଉତ୍ତର କିନ୍ତୁ କାହା ପାଖରେ ନାହିଁ। ଯାହା କେବଳ ଘଟଣାରୁ ଜଣାପଡ଼ିଛି ଯେ ଜେଏସ୍ଡବ୍ଲ୍ୟୁ କମ୍ପାନୀ ଫାଟକ ସମ୍ମୁଖରେ ଯାଇଥିବା ଇଣ୍ଡିଆନ୍ ଅଏଲ୍ର ପାଇପ୍କୁ କେହି ଦୁର୍ବୃତ୍ତ କଣା କରିଦେଇଛି, ଯାହାଫଳରେ ବିପୁଳ ପରିମାଣର ଅଶୋଧିତ ତୈଳ ବାହାରକୁ ଆସି ନିକଟସ୍ଥ ନଦୀ ଜଳରେ ମିଶି ସମଗ୍ର ଅଞ୍ଚଳ ଧ୍ୱସ୍ତ ବିଧ୍ୱସ୍ତ କରିପକାଇଛି। ତେବେ ଏହା ଚୋରି ଉଦ୍ଦେଶ୍ୟରେ କରାଯାଇଛି ବୋଲି ସ୍ପଷ୍ଟ ସୂଚନା ମିଳୁଥିବା ବେଳେ ଏହାକୁ ନେଇ କେହି କିଛି ମୁହଁ ଖୋଲୁନାହାନ୍ତି। ପାରାଦୀପରୁ ରାକେଶ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।